ଦିନକୁ ଦିନ ରୋଚକ ହେଉଛି ପଦ୍ମପୁର ନିର୍ବାଚନ। ଦିନ ଯେତେ ଗଡୁଛି, ପଦ୍ମପୁର ନିର୍ବାଚନୀ ତାତି ସେତେ ବଢୁଛି। ତେବେ ପଦ୍ମପୁର ଉପନିର୍ବାଚନ ଲଢ଼େଇ ପାଇଁ ପିଚ୍ ପ୍ରସ୍ତୁତ ଏବଂ ପ୍ଲେୟାର ବି ପ୍ରସ୍ତୁତ। ସେପଟେ ତିନି ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ବି ଘୋଷଣା ସରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଦଳ ପକ୍ଷରୁ ନାମାଙ୍କନ ଭରାଯାଇନି। ତେବେ ପଦ୍ମପୁର ନିର୍ବାଚନୀ ମାହୋଲ ସରଗରମ ରହିଛି ସତ, କିନ୍ତୁ ନାମାଙ୍କନ ଏପର୍ଯ୍ୟନ୍ତ ବି ଭରିନାହାନ୍ତି କୌଣସି ଦଳ। ଆସନ୍ତା 17 ତାରିଖ ନାମାଙ୍କନର ଶେଷ ତାରିଖ ହୋଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବି ପ୍ରାର୍ଥୀ ନାମାଙ୍କନ କରିନାହାନ୍ତି। ସେପଟେ ବିଜୁ ଜନତା ଦଳ ପକ୍ଷରୁ ବର୍ଷା ବରିହା ସିଂ ଆସନ୍ତାକାଲି ନାମାଙ୍କନ ଭରିବେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତାକାଲି ନାମାଙ୍କନ ନ ଭରିପାରେ ବିଜେଡି। ତେବେ ଏନେଇ କିଛି ବିଶେଷ କାରଣ ମଧ୍ୟ ରହିଥିବା ସୂଚନା ଅଛି। ତେବେ ସୂଚନା ଅନୁସାରେ ପଦ୍ମପୁର ଏକ କୃଷି ବହୁଳ ଅଞ୍ଚଳ ଏବଂ ପଦ୍ମପୁର 90% ଚାଷୀ ଅଛନ୍ତି ଏବଂ ଦୀର୍ଘ 13 ମାସ ଧରି ସେଠାରେ କୃଷକମାନେ ନିଜ ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି। ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇନାହାନ୍ତି। ଧାନ ବିକ୍ରି ହୋଇନପାରିବା, ଜଳସେଚନ ହୋଇନପାରିବା ସମସ୍ୟାକୁ ନେଇ ଚାଷୀ ଏଯାବତ୍ ଆନ୍ଦୋଳନରତ। ସେପଟେ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାଇ ଦେଇଛନ୍ତି ପଦ୍ମପୁରର ଚାଷୀମାନେ। ତେଣୁ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଏବଂ ଆନ୍ଦୋଳନରତ ଚାଷୀଙ୍କ ମାନଭଞ୍ଜନ ପାଇଁ ବିଜୁ ଜନତା ଦଳର ବରିଷ୍ଠ ଓ ଅଭିଜ୍ଞ ନେତୃମଣ୍ଡଳୀ ଆସନ୍ତାକାଲି ପଦ୍ମପୁରର ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିବେ। ସେପଟେ ପଦ୍ମପୁର ଚାଷୀ ଭାଇମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଏକ ବଡ଼ ଘୋଷଣା କରିଛନ୍ତି ଏବଂ ପଦ୍ମପୁର ଚାଷୀ ଭାଇମାନେ ଏଣିକି ଇନପୁଟ ସହାୟତା ପାଇବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆସନ୍ତାକାଲି ବିଜେଡିର ଏକ ବରିଷ୍ଠ ନେତୃମଣ୍ଡଳୀ ଯାଇ ଆନ୍ଦୋଳନରତ ପଦ୍ମପୁରର ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିବେ ଏବଂ ସେମାନଙ୍କର ସମସ୍ୟାର ସମାଧାନର ପନ୍ଥା ବାହାର କରିବା ସହିତ ସେମାନଙ୍କ ମାନଭଞ୍ଜନ କରିବାକୁ ଚେଷ୍ଟା କରିବେ ଏବଂ ଏହି ଚେଷ୍ଟାରେ ସଫଳ ହେବା ପରେ ହିଁ ବିଜୁ ଜନତା ଦଳ ନାମାଙ୍କନ ଭରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଆସନ୍ତାକାଲି କି ମୋଡ଼ ନେଉଛି ଚାଷୀ ଆନ୍ଦୋଳନ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।